ସୋଲାର ଲାଇଟ୍‌ରେ ଝଲସିବ କୋଣାର୍କ। କୋଣାର୍କ ଚତୁଃପାର୍ଶ୍ୱକୁ ଆଲୋକୀକରଣ କରିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 40 କୋଟି ଟଙ୍କା। ଏଥିପାଇଁ କେନ୍ଦ୍ର ସରକାର 25 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ବାକି ଅର୍ଥ ରାଜ୍ୟ ସରକାର ଏବଂ ଇରିଡା ଖର୍ଚ୍ଚ କରିବ। ରାଜ୍ୟ ସରକାର ଜମି ଦେବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। କାର୍ଯ୍ୟ ଆରମ୍ଭ ହେବାର ବର୍ଷେ ଭିତରେ ଶେଷ ହେବ। 25 କୋଟି କେନ୍ଦ୍ର ସରକାର ଦେଇଛନ୍ତି। ତେବେ ଆସନ୍ତାକାଲି ଏନେଇ ରାଜ୍ୟ ସରକାରଙ୍କ ସହିତ ବିସ୍ତୃତ ଆଲୋଚନା କରିବ ଇରିଡା। ସେପଟେ ଯେତେ ଶୀଘ୍ର ସୋଲାରାଇଜେସନ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବୁ ବୋଲି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ଗୋଟେ ଭଲ ପଦକ୍ଷେପ, କିଭଳି ପୁରା କୋଣାର୍କ ସହରଟି ସୋଲାରାଇଜେସନ୍ ହେଇପାରିବ ସେଥିପାଇଁ ବହୁତ ଶୀଘ୍ର କାମ ସବୁ ଆଗକୁ ବଢ଼ିଛି। କିଭଳି ଶୀଘ୍ର ସେଇ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରାଯିବ ସେଥିପାଇଁ ଓରେଡା ଏବେ ଶକ୍ତି ବିଭାଗକୁ ଓରେଡା ହସ୍ତାନ୍ତର ହେଇଛି। ଆମେ ମିଟିଂ କରିସାରିଲୁଣି। ଇରେଡାର ଯଦି ସହଯୋଗ ଦରକାର ତାଙ୍କଠୁ ଆମେ ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ ବି ସପୋର୍ଟ ବି ନେବୁ ଆଉ ଶୀଘ୍ର କିଭଳି କୋଣାର୍କ ସୋଲାରାଇଜେସନ୍ ହେଇପାରିବ ସେଇ ଦିଗରେ ପଦକ୍ଷେପ ନେବୁ।